ପରାକ୍ରମ ଦେଖିଲା ସାରା ବିଶ୍ୱ, ଆଉ ପୁରୀ ଉପରେ ନଜର ରଖିଥିଲା ଶତ୍ରୁ ରାଷ୍ଟ୍ର ପାକିସ୍ତାନ। ଯେତେବେଳେ ପୁରୀ ବେଳାଭୂମିରେ ଭାରତୀୟ ନୌସେନା ନିଜର ପରାକ୍ରମ ଦେଖାଉଥିଲେ, ଆଉ ସେତେବେଳେ ପାକିସ୍ତାନର ନଜର ଥିଲା ପୁରୀ ଉପରେ। ପଡ଼ୋଶୀ ଦେଶ ପାକିସ୍ତାନ ଦେଖୁଥିଲା ଭାରତୀୟ ଯବାନଙ୍କ ବୀରତ୍ୱ, ଭାରତୀୟ ଯବାନଙ୍କର ସେଇ ପରାକ୍ରମକୁ। ନୌବୀରଙ୍କ ପରାକ୍ରମ ଦେଖି ଛାନିଆ ହୋଇଯାଇଥିଲା ଶତ୍ରୁ ଦେଶ ପାକିସ୍ତାନ। ସୋସିଆଲ ମିଡିଆରେ ଦର୍ଶକ ବନ୍ଧୁ, ଏମିତି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଆଉ ମନେ ପଡ଼ିଯାଉଥିଲା 1971 ମସିହାର କଥା, ଯେତେବେଳେ ଭାରତ ପାକିସ୍ତାନର ସେ ଯୁଦ୍ଧ କଥା ମନେ ପଡ଼ିଯାଉଥିଲା, ଯେତେବେଳେ କେମିତି ଓଡ଼ିଶା ଲେଖିଛି ନୂଆ ଇତିହାସ, 1971ରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ, ତା ଯେତେବେଳେ ନୌବୀର ଦେଖାଇଛନ୍ତି। ଏବଂ ଡିସେମ୍ବର 4ରେ ଭାରତୀୟ ନୌସେନା କରାଚି ଉପରେ ସେତେବେଳେ ଭୟଙ୍କର ଆକ୍ରମଣ କରିଥିଲା, ଯେଉଁଥିରେ କି କରାଚି ବନ୍ଦର ଛାରଖାର ହୋଇଯାଇଥିଲା। ପାକିସ୍ତାନର କରାଚି ବନ୍ଦରକୁ ଧୂଳିସାତ କରି ସଫଳତା ହାସଲ କରିଥିଲା ଅପରେସନ ଟ୍ରାଇଡେଣ୍ଟ, ଯାହା ଅପରେସନ ଟ୍ରାଇଡେଣ୍ଟ ନାମରେ ବେଶ ପରିଚିତ। 1971 ମସିହା ଡିସେମ୍ବର 4 ତାରିଖ ରାତିରେ ସେ ଇତିହାସ ରଚିଥିଲା ଭାରତୀୟ ନୌସେନା, ଯାହାକୁ କେବେ ବି କେହି ଭୁଲି ପାରିବେ ନାହିଁ। ବିଶେଷ କରି ପାକିସ୍ତାନ କେବେ ଭୁଲିବନି। 1971 ପରେ ଆହୁରି ମଜବୁତ ହୋଇଛି, ଆହୁରି ସଶକ୍ତ ହୋଇଛି ଆମ ଭାରତୀୟ ନୌସେନା, ଯାହାର ପ୍ରମାଣ ଆପଣ ଦେଖିଛନ୍ତି ଗତକାଲି ପୁରୀରେ ସାରା ବିଶ୍ୱ ଦେଖିଛି, ଯାହାକୁ ଦେଖି ଚକିତ ହୋଇଯାଇଛି ପାକିସ୍ତାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପରେ କମ୍ପି ଉଠିଥିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍। ସମୁଦ୍ରର ଏହି ଘୋ ଘୋ ଶବ୍ଦକୁ ଚିରି ଆକାଶରୁ ଶୁଭିଥିଲା ବିମାନର ଗର୍ଜନ। ନୌସେନାର ଶକ୍ତି ପ୍ରଦର୍ଶନ ଯେତେ ଆଗଉଥିଲା, ସେତିକି ଉଦଙ୍ଗ ହେଉଥିଲା ସମୁଦ୍ରର ସୁଉଚ୍ଚ ଜୁଆର। ସାମରିକ ଦକ୍ଷତା ଦେଖାଇଥିଲା ସମୁଦ୍ରର ଅଥଳ ଗର୍ଭରେ ଲୁଚି ରହୁଥିବା ବୁଡ଼ା ଜାହାଜ ଆଇଏନ୍ଏସ୍ ସେଲକି। ଆତଙ୍କୀଙ୍କ କବ୍ଜାରୁ କେମିତି ନିରୀହଙ୍କୁ ଉଦ୍ଧାର କରିବାର ଡେମୋ ତାହା ସମସ୍ତଙ୍କୁ ଅଭିଭୂତ କରିଦେଇଥିଲା। ତା ସହିତ ମାର୍କସଙ୍କର ଯେଉଁ କାରନାମା ପରେ ଦେଖିବାକୁ ମିଳିଥିଲା ଆମ୍ଫିବିଆସ୍ ଡେମୋ। ପୁରୀ ବେଳାଭୂମିରେ ଘୋ ଘୋ ନାଦ କରି ଛୁଟିଥିଲେ ଯୁଦ୍ଧ ଟ୍ୟାଙ୍କ। ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଓଡ଼ିଶା ନୂଆ ଇତିହାସ ରଚିଛି। 1971 ମସିହା ଡିସେମ୍ବର 4 ତାରିଖରେ ଇତିହାସ ରଚିଥିଲା ଭାରତୀୟ ନୌସେନା, ସେ ଦିନ କଥା ମନେ ପଡ଼ିଯାଉଛି। ମୋ ସହଯୋଗୀ ଅଧିକ ଅପଡେଟ୍ ପାଇଁ ଲକ୍ଷ୍ମୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଗତକାଲି ଯେଉଁଭଳି ଭାବରେ ଆମ ଭାରତୀୟ ନୌବୀରମାନେ ଯୁଦ୍ଧ କୌଶଳ ପ୍ରଦର୍ଶନ କଲେ ଏବଂ ଓଡ଼ିଶା ଗୋଟେ ନୂଆ ଇତିହାସ ରଚିଛି, ଉଭୟ ଜଳ, ସ୍ଥଳ, ଆକାଶରେ ଆମେ ଦେଖିଲୁ ତିନି ସେନା କେମିତି ଗୋଟେ ସମୟରେ ରଖି କେମିତି ଅପରେସନ କରି ଦେଖାଇଛନ୍ତି, ଯାହା ସମସ୍ତଙ୍କୁ ଅଭିଭୂତ କରିଛି, ବିଶେଷ କରିକି ପାକିସ୍ତାନ ଯାହାକୁ ନେଇକି ମଧ୍ୟ ଗୋଟେ ଭୟଭୀତ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେତେବେଳେ ଭାରତୀୟ ନୌସେନାର ତାକତ ବିଷୟରେ କଥା ହେଉଛେ, ପରାକ୍ରମ ସମ୍ପର୍କରେ କଥା ହେଉଛେ ଏବଂ ଡିସେମ୍ବର 4କୁ ମନେ ପକାଉଛେ, ସେତେବେଳେ ନିହାତି ଭାବରେ ପାକିସ୍ତାନ ମଧ୍ୟ ଏ ଦୃଶ୍ୟ ଦେଖୁଥିବ ଯେ କିଭଳି ଭାବରେ ଭାରତର ନୌସେନା କେତେ ଦମଦାର ରହିଛି, କେତେ ପରାକ୍ରମୀ ରହିଛି। ଏଇଥିପାଇଁ ଆମେ କହୁଛୁ ଏ କଥା ନା, ଆପଣ ଦେଖନ୍ତୁ, ପୁରୀରେ ପ୍ରଥମ ଥର ପାଇଁ ବା ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରାଗଲା। ଏହାପରେ ଆପଣ ଦେଖୁଥିବେ ଯେ ନୌସେନାର ଯେଉଁ ତାକତ ରହିଛି, ଏ ତାକତକୁ ପ୍ରଦର୍ଶିତ କରାଗଲା। ଅର୍ଥ ନୌସେନା ପାଖରେ ଯେଉଁ ଯୁଦ୍ଧ ଜାହାଜ ରହିଛି, ଯେଉଁ ତିନି ସେନା ମଧ୍ୟରେ ଯେଉଁ ସମନ୍ୱୟ କେମିତି ରକ୍ଷା କରାଯାଏ, ତା ଉପରେ ମଧ୍ୟ ବିଶ୍ୱ ଦେଖିଲା ଏବଂ ପାକିସ୍ତାନ ମଧ୍ୟ ନଜର ରହିଲା। ଆମେ ଏଇଥିପାଇଁ କହୁଛୁ, ଯେଭଳି ଭାବରେ ପାରାଚୁଟ୍ରେ ଓହ୍ଲେଇବା କଥା କୁହନ୍ତୁ ଏବଂ ସାଗର ଭିତରେ, ସମୁଦ୍ର ଭିତରେ ଯେତେବେଳେ ହେଲିକପ୍ଟରରୁ ଦଉଡ଼ି ସାହାଯ୍ୟରେ ଓହ୍ଲେଇବା ହେଉ ବା ଯେଉଁଭଳି ଭାବରେ ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଯେଉଁଭଳି ଭାବରେ ଡମି ଦେଖାଇଥିଲେ, ଏତିକି ହିଁ ଯଥେଷ୍ଟ। ପ୍ରକୃତରେ ଏହା କିଭଳି ନୌସେନାର ତାକତ ରହିଛି, କାରଣ ଭାରତର ତିନି ପାଖରେ ଘେରି ରହିଛି ସମୁଦ୍ର, ସାଗର ରହିଛି ଏବଂ ସୁରକ୍ଷା ନିର୍ଭର କରୁଛି ମହାସାଗରର ଭାରତର ଶକ୍ତି ଉପରେ ଏବଂ ଭାରତୀୟ ନୌସେନା ଶକ୍ତି ଉପରେ ମଧ୍ୟ ନିର୍ଭର କରୁଛି। ଏବଂ ଭାରତ ମହାସାଗର ଅଥଳ ପାଣିରେ ପୂର୍ବରୁ ମଧ୍ୟ ଯଦି କଥା କହିବା, ପାକିସ୍ତାନକୁ ପାନେ ଦେଇସାରିଛି ଆମ ଦେଶ। ଯେମିତି ଆପଣ କହୁଥିଲେ 1971 ମସିହା କଥା, ଅର୍ଥ 71 ଯୁଦ୍ଧ ସମୟରେ କରାଚି ପୋର୍ଟ ପାଖକୁ ଧସେଇ ପଶିଥିଲା ଭାରତୀୟ ନୌସେନା ଏବଂ ଯୁଦ୍ଧରେ ଗୋଟେ ଯବନିକା ପକାଇବା ପାଇଁ ଏକ ବଡ଼ ଭୂମିକା ନେଇଥିଲା ଭାରତୀୟ ନୌସେନା। ଏବଂ ସେଇ ଦିନକୁ ମନେ ପକାଇବା ପାଇଁ ଆମ ନୌସେନା ଦିବସ ପ୍ରତିବର୍ଷ ଡିସେମ୍ବର 4ରେ ପାଳନ କରୁଛେ। ଏବଂ ବଡ଼ କଥା ହେଉଛି, ଧୀରେ ଧୀରେ 1971 ମସିହାର ନୌସେନା ଏବଂ 2024 ମସିହାର ନୌସେନା ଭିତରେ ଅନେକ ଫରକ ଆସିଲାଣି। ଭାରତର ଅନେକ ଶକ୍ତି ମଧ୍ୟ ବୃଦ୍ଧି ହେଲାଣି, କାରଣ ବଢ଼ୁଛି ଭାରତର ନୌସେନାର ଶକ୍ତି, ତାକତ ବଢ଼ୁଛି ଏବଂ ଭାରତ ମହାସାଗରରେ ଏଭଳି ଭାରତର ଦବଦବା ମଧ୍ୟ ଜାରି ରହିଛି। କେବଳ ପାକିସ୍ତାନ ନୁହେଁ, ବର୍ତ୍ତମାନ ଚୀନ ମଧ୍ୟ, ପଡ଼ୋଶୀ ଚୀନ ମଧ୍ୟ ହଜାର ଥର ଭାବିବା ପାଇଁ ବାଧ୍ୟ ହେଉଛି ଭାରତର ନୌସେନା ତାକତ ଆଗରେ। ଏବଂ ଆଉ ଗୋଟେ କଥା କହିବା ଯେ ନୌସେନା ରଣନୀତି କେମିତି ଥାଏ ଏବଂ କୂଟନୀତି କେମିତି ଥାଏ, କାର୍ଯ୍ୟକାରିତା କେମିତି ଥାଏ, ତାକୁ ମଧ୍ୟ ପୁରା ବିଶ୍ୱ ଦେଖିଛି ଏବଂ ଭାରତ ଦେଖିଛି, ଦେଖାଇଛି ଏବଂ ପାକିସ୍ତାନ, ଚୀନ ମଧ୍ୟ ଦେଖିଛନ୍ତି। ଏବଂ ପାକିସ୍ତାନ ପାଖରେ ଥିବା ଆରବ ସାଗରର ଗଭୀରତା ହେଉଛି 4500 ମିଟରରୁ ଅଧିକ, ଅର୍ଥାତ୍ 4652 ମିଟର ରହିଛି। ଏବଂ ବଙ୍ଗୋପସାଗର, ଯେଉଁଠାରେ ବାରମ୍ବାର ଦେଖାଯାଇଥାଏ ଚୀନର ଜାହାଜ, ଏବଂ ସେଠାକାର ଗଭୀରତା ରହୁଛି 4600 ମିଟରରୁ ଅଧିକ, ଅର୍ଥାତ୍ 4694 ମିଟର ରହିଛି। ଏବଂ ଏ ଦୃଶ୍ୟ ଦେଖିବାକୁ ଗଲେ ଭାରତ ମହାସାଗର ଏକ ବଡ଼ ଅଞ୍ଚଳର ଗଭୀରତା 7.5 ହଜାର ମିଟର ବା 7258 ମିଟରରୁ ଅଧିକ ଗଭୀରତା ରହିଛି, ଯେଉଁଠାରେ ମାଲକା ଷ୍ଟ୍ରେଟ୍, ଅର୍ଥାତ୍ ସେହି କରିଡର ଯେଉଁପଟୁ ଯୁଦ୍ଧ ପାଇଁ ପ୍ରବେଶ କରିବ ଚୀନ ନୌସେନା, ସେଠାକାର ଗଭୀରତା ପାଖାପାଖି 200 ମିଟର ପର୍ଯ୍ୟନ୍ତ ରହିଛି। ଅର୍ଥ ଅତଳାତଳ ପାଣି ଭିତରେ, ଗଭୀରତା ଭିତରେ, ମିଟର ମିଟର ଗଭୀରତା ଭିତରେ କିଭଳି ଭାବରେ ଭାରତୀୟ ନୌସେନା ନିଜର ତାକତ ଦେଖେଇ ପାରେ, କିଭଳି ଭାବରେ ନିଜର ପରାକ୍ରମ ଦେଖେଇ ପାରେ।
ଯେତେବେଳେ ଲକ୍ଷ୍ମୀ, ମହୋଦଧିରେ ବିଶ୍ୱ ଦେଖିଛି ଆମ ଭାରତୀୟ ନୌସେନାର ବଳ, ଆମ ନୌସେନାର ଶକ୍ତି ଦେଖିଛନ୍ତି। ନୌସେନା ଦିବସରେ ଓଡ଼ିଶାରେ ଲେଖା ହେଉଛି, ଇଏ ହେଉଛି ଉତ୍ସବର ଗୋଟେ ନୂଆ ଇତିହାସ ଲେଖାଯାଇଛି। ଲକ୍ଷ୍ମୀ, ବଡ଼ କଥା ହେଉଛି କି ସେ 1971 ମସିହା ଡିସେମ୍ବର 4 ତାରିଖର କଥା ପାକିସ୍ତାନ କେବେ ବି ଭୁଲିବ ନାହିଁ। କରାଚି ସେଦିନ ରାତିରେ କେମିତି ସମୁଦ୍ର ଚଳିଥିଲା, ଛାରଖାର ହୋଇଯାଇଥିଲା କରାଚି ବନ୍ଦର। ଏବଂ ଗତକାଲିର ଯେଉଁ ପୁରା ଦୃଶ୍ୟ, ଏଇ 1971 ପରଠାରୁ ଆମ ନୌସେନା ଆହୁରି ସଶକ୍ତ ହୋଇଛି, ଆହୁରି ବଳଶାଳୀ ହୋଇଛି, ଆହୁରି ଶକ୍ତିଶାଳୀ ହୋଇଛି। ତ ପାକିସ୍ତାନ ନିଶ୍ଚିତ ଭାବରେ ଆକୁ ଦେଖି ଭୟଭୀତ ମଧ୍ୟ କରୁଥିବ, ଯେଉଁମିତି ପୁରା ଦୃଶ୍ୟ ଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜଣଙ୍କ ପାଖରେ ଶତ୍ରୁତା ରହିଛି, ତାହେଲେ ଶତ୍ରୁର ବଳ ଜାଣିବା ନିହାତି ଆବଶ୍ୟକ। ଆପଣ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଯେହେତୁ ଭାରତ ଏବଂ ପାକିସ୍ତାନ ଚିର ଶତ୍ରୁ ରହି ଆସିଛନ୍ତି, ତେଣୁ ପାକିସ୍ତାନ ନଜର ରହିଛି ଭାରତର ଯେଉଁ ନୌସେନା ଦିବସ କଥା କୁହନ୍ତୁ ବା କୌଣସି ସେନା ଦିବସ ସମୟରେ ପାକିସ୍ତାନର କଡ଼ା ନଜର ଥାଏ ଯେ କିଭଳି ଭାବରେ ଯୁଦ୍ଧପୋତ ପ୍ରଦର୍ଶନ କରୁଛି ଭାରତ, କିଭଳି ଭାବରେ ଜାହାଜ ପ୍ରଦର୍ଶନ କରୁଛି ଭାରତ, କିଭଳି ଏୟାରଷ୍ଟ୍ରିପ୍ ଏୟାରକ୍ରାଫ୍ଟ ପ୍ରଦର୍ଶିତ କରୁଛି ଭାରତ, ତା ଉପରେ ସମସ୍ତଙ୍କ ନଜର ଥାଏ। କିନ୍ତୁ ଯଦି ଟିକେ ନୌସେନା କଥା ଆମେ ଯେହେତୁ ଆଲୋଚନା କରୁଛେ, ନୌସେନା ତାକତ କଥା ଆଲୋଚନା କରୁଛେ, ଭାରତରେ ବର୍ତ୍ତମାନ ଅଛି 150ରୁ ଅଧିକ ଯୁଦ୍ଧ ଜାହାଜ ଏବଂ 2030 ସୁଦ୍ଧା ଭାରତକୁ 180ରୁ ଅଧିକ ଜାହାଜ ବିଶିଷ୍ଟ ନୌସେନା କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ପାକିସ୍ତାନ ନୌସେନାରେ ପାଖାପାଖି ରହିଛି 50ଟି ଯୁଦ୍ଧ ଜାହାଜ, ଅର୍ଥ ଭାରତ ଠାରୁ ଯଥେଷ୍ଟ କମ୍, ପାଖାପାଖି ଅଧାରୁ ସାମାନ୍ୟ ଅଧିକ କହିଲେ ଭୁଲ ହେବ ନାହିଁ। ତ ଏ ଦୃଷ୍ଟିରୁ ଶତ୍ରୁ ଦେଶ ଭାବରେ ପାକିସ୍ତାନ ମଧ୍ୟ ନଜର ରଖିଛି ପ୍ରକୃତରେ ଭାରତର ତାକତ କେତେ ରହିଛି। ଯଦି ଚୀନ କଥା ଆମେ କହିବା, ଚୀନ ନୌସେନା ପାଖରେ ରହିଛି 355 ଜାହାଜ, କିନ୍ତୁ ପାକିସ୍ତାନ ସବୁବେଳେ ଆମର ସ୍ଥିର ଶତ୍ରୁ ହୋଇଥାଏ। ଏବଂ ଆତଙ୍କବାଦ କଥା କୁହନ୍ତୁ, ସନ୍ତ୍ରାସବାଦ କଥା କୁହନ୍ତୁ, ନୌସେନାରେ ମଧ୍ୟ ଆପଣ ଦେଖନ୍ତୁ ବମ୍ବେରେ ଯେଉଁଭଳି ଆଟାକ୍ ହେଇଥିଲା ତାଜ ହୋଟେଲରେ, ଅର୍ଥ ଜଳଭାଗକୁ ଅଧିକ ପ୍ରୟୋଗ କରିଥାଏ ପାକିସ୍ତାନ। ଏବଂ ସେ ଦୃଷ୍ଟିରୁ ନୌସେନାର ତାକତ ଦେଖାଇବା ନିହାତି ଆବଶ୍ୟକ ପଡ଼ୁଛି। ପରବର୍ତ୍ତୀ କ୍ଷେତ୍ରରେ ଆମେ ଯଦି ନଜର ପକାଇବା, କିଭଳି ଭାବରେ କେବଳ ତାକତ ନୁହେଁ, ଆମ ଯବାନଙ୍କ ଭିତରେ ଯେଉଁ ମନୋବଳ ଥାଏ, ଆପଣ ଦେଖୁଥିଲେ ଯେଉଁ ଧୁମ୍, ଯେଉଁ ନୃତ୍ୟ, ଯେଉଁଭଳି ଭାବରେ ପରେଡ୍, ଏଇ ପରେଡ୍ ହିଁ ଅଗ୍ନିବର୍ଷୀ ପରେଡ୍ ଏହା ହିଁ ବୟାନ କରୁଛି ଯେ କେବଳ ଯେ ଯୁଦ୍ଧାସ୍ତ୍ର ନୁହେଁ, ଯୁଦ୍ଧ ଜାହାଜ ନୁହେଁ, ଆମ ସୈନିକଙ୍କର ବଳ ମଧ୍ୟ ଯଥେଷ୍ଟ ଅଧିକ। ଆମ ନୌସେନା ଯବାନମାନଙ୍କର, ଭାରତୀୟ ନୌସେନା ଯବାନମାନଙ୍କର କନଫିଡେନ୍ସ ମଧ୍ୟ, ଆତ୍ମବିଶ୍ୱାସ ମଧ୍ୟ, ସକାରାତ୍ମକ ଭାବନା ମଧ୍ୟ ଯଥେଷ୍ଟ ଅଧିକ। ଏବଂ ଭାରତ ପାଖରେ ଭରପୁର ଶକ୍ତି ରହିଛି, ଜଳ, ସ୍ଥଳ, ଆକାଶ ସବୁ କ୍ଷେତ୍ରରେ ମଧ୍ୟ ବେଶ ଆଗକୁ ବଢ଼ି ଚାଲିଛେ। ଅର୍ଥାତ୍ ଯେଉଁ ନୌସେନା ଦିବସରେ ଯେଉଁଭଳି ଭାବରେ ସ୍ଥଳଭାଗରେ ଆପଣ ଟ୍ୟାଙ୍କ ଗଡ଼ିବାର ଦେଖିଲେ, ଜଳଭାଗରେ ବୁଡ଼ାଜାହାଜ ବା ନୌ ସୈନିକମାନଙ୍କର ପରାକ୍ରମ ଦେଖିଲେ ଏବଂ ଆକାଶ ମାର୍ଗରେ ଆପଣ ଦେଖିଲେ କିଭଳି ଭାବରେ ହେଲିକପ୍ଟର ଜରିଆରେ ସବୁ ନୌସେନା, ସ୍ଥଳସେନା ଏବଂ ଜଳସେନା ଭିତରେ ଯେଉଁ ସମନ୍ୱୟ ରଖାଯାଏ, ତାକୁ ମଧ୍ୟ ଦେଖିବାକୁ ମିଳେ।
ଲକ୍ଷ୍ମୀ, ଗତକାଲିର ଯଦି ପୁରା ଦୃଶ୍ୟକୁ ଆମେ ଦେଖିବା, ନା ହେଉଥିଲା ଯୁଦ୍ଧ, ନା ଶତ୍ରୁପକ୍ଷ ଆକ୍ରମଣର ଭୟ ଥିଲା, ମାତ୍ର ଦେଖିବା କି ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଗୋଟେ ଯୁଦ୍ଧର ଭ୍ରମ ଏକ ପ୍ରକାର ସୃଷ୍ଟି ହୋଇଥିଲା। ଲକ୍ଷ୍ମୀ, ପୁରା ଦୃଶ୍ୟକୁ ଦେଖିଲେ ସମୁଦ୍ରରେ ଆମ ନୌସେନାର କୋଉଭଳି ଭାବରେ ଶୌର୍ଯ୍ୟ ପ୍ରଦର୍ଶନ, ଯେମିତି ଜନସମୁଦ୍ର ପାଲଟି ଯାଇଥିଲା ପୁରୀ ବେଳାଭୂମି, ସେମିତି କିଛି ଦୃଶ୍ୟ ଥିଲା। ଏବଂ କୋଉଭଳି ଭାବରେ ଆମେ ଗର୍ବରେ ମଧ୍ୟ ଛାତି ଆମର କୁଣ୍ଢେମୋଟ ହୋଇଯାଉଥିଲା ଆମ ସୈନିକଙ୍କର, ନୌବୀରଙ୍କର ଯେଉଁ ପରାକାଷ୍ଠା, ପରାକ୍ରମ ଦେଖିକି। ଏବଂ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଯାହା ପ୍ରତିଟି ଭାରତୀୟଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ଦିନ, ଏମିତି ଦୃଶ୍ୟ ଥିଲା। କିଏ ଛାତ ଉପରେ ତ ଏବଂ ପୁରୀ ବେଳାଭୂମି ଜନସମୁଦ୍ର, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥିଲା, ଦଳା ଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ତ ଏଭଳି ଦୃଶ୍ୟ ଆମେ କହିପାରିବା କି ଯେଭଳି ଭାବରେ ସେମାନେ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ପାକିସ୍ତାନ ଏବଂ ଅନ୍ୟ ଶତ୍ରୁ ଦେଶଙ୍କ ପାଇଁ ଗୋଟେ କଡ଼ା ଚେତାବନୀ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେ ସେ ଭିଜୁଆଲକୁ ଦେଖିବା ବା ଆମେ ଦର୍ଶକଙ୍କୁ ଦେଖାଉଛେ ଯେ ଭିଜୁଆଲ କିଭଳି ଭାବରେ ଯୁଦ୍ଧ ନାହିଁ କିନ୍ତୁ ଯୁଦ୍ଧ ଭଳି ଯେଉଁ ପ୍ରିପାରେସନ୍ ଥାଏ ଏବଂ ଶତ୍ରୁପକ୍ଷ ନାହାନ୍ତି କିନ୍ତୁ ଶତ୍ରୁପକ୍ଷକୁ ମାତ ଦେବା ପାଇଁ ଯେଉଁଭଳି ଭାବରେ ପ୍ରିପାରେସନ୍, ତାକୁ ଆମେ ଦେଖିଲେ ଗତକାଲିର ନୌସେନା ଦିବସରେ। ଏବଂ ପୁରା କେବଳ ଆମେ ଦେଖିଲେ ନାହିଁ, କୋଟି କୋଟି ଜନତା ଦେଖିଛନ୍ତି।
ବିଶ୍ୱର କୋଟି କୋଟି ଲୋକ ମଧ୍ୟ ଦେଖିଛନ୍ତି। ଏବଂ ଆମେ ଯେଉଁ ଦେଖେଇଲେ ଜଳ, ସ୍ଥଳ ଏବଂ ନୌସେନା, ଜଳ, ସ୍ଥଳ, ଆକାଶ ଏ ସବୁର ସମନ୍ୱୟ କେମିତି ରହିଥାଏ ତାକୁ ଆମେ ଦେଖିଲେ। ଏବଂ ପୁରୀର ଚିତ୍ର କିଛି ଅଲଗା ଥିଲା, ଏଇଥିପାଇଁ ନା ବ୍ଲୁ ଫ୍ଲାଗ ବିଚ୍ରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଟିଭି ପରଦାରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ଅପେକ୍ଷା ରହିଥିଲା ଯେ ନୌସେନା କ'ଣ ପ୍ରଦର୍ଶିତ କରିବାକୁ ଯାଉଛି, କିଭଳି ପ୍ରଦର୍ଶିତ କରିବାକୁ ଯାଉଛି। ଏବଂ ବଡ଼ କଥା ହେଲା ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଯୁଦ୍ଧଠୁ ଆରମ୍ଭ କରି ଆପଣ ଦେଖିଥିବେ ଯେତେବେଳେ କୌଣସି ସନ୍ତ୍ରାସବାଦ ବା ଆତଙ୍କବାଦୀମାନେ ପଣବନ୍ଦୀ କରି ରଖନ୍ତି, ତାଙ୍କୁ କେମିତି ସ୍ଥଳ ସେନା ଏବଂ ନୌସେନାର ସାହାଯ୍ୟରେ, ଆକାଶ ବାହିନୀର ସାହାଯ୍ୟରେ କିଭଳି ଉଦ୍ଧାର କରାଯାଇପାରେ ତାକୁ ମଧ୍ୟ ବିଶ୍ୱ ଦେଖିଲା ଏବଂ ସମସ୍ତେ ଦେଖିଲେ। ଏଇଠୁ ଅନୁମାନ କରି ହେଉଛି ଯେ କେବଳ ନୌସେନାର ତାକତ ନୁହେଁ, ତିନି ସେନାର ସମନ୍ୱୟକୁ ଭିତ୍ତି କରି କିଭଳି ଭାରତ ଏକ ବଡ଼ ଯୁଦ୍ଧକୁ ମଧ୍ୟ ସାମ୍ନା କରିବାର ସାମର୍ଥ୍ୟ ରଖିଛି, ଶକ୍ତି ରଖିଛି, ତାକୁ ଦେଖିଛି ସାରା ବିଶ୍ୱ ଏବଂ ତାକୁ ଦେଖିଛି ପୁରୀ, ଦେଖିଛି ଓଡ଼ିଶା, ଦେଖିଛି ଭାରତ ଦେଖିଛି। ଏହା ହିଁ ହେଉଛି ବଡ଼ କଥା। ଏବଂ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଖିଛନ୍ତି ଏବଂ ସମସ୍ତେ ଏହାକୁ ଉପଭୋଗ କରିଛନ୍ତି। ଏହା ଭିତରେ ଗୋଟିଏ ବଡ଼ ସନ୍ଦେଶ ଯାଉଛି ଯେ ଆମେ କୌଣସି ଗୁଣରୁ କମ୍ ନୁହେଁ, ଆମେ ଶତ୍ରୁପକ୍ଷର ଯେକୌଣସି ଚ୍ୟାଲେଞ୍ଜକୁ ତାକତ ଦେବା ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ଆମ ପାଖରେ ଶକ୍ତି ରହିଛି। ଆମ ପାଖରେ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି ଏବଂ ତାମ୍ବଡ଼ ତାମ୍ବଡ଼ ଯୁଦ୍ଧ ଜାହାଜ ମଧ୍ୟ ରହିଛି, ବୁଡ଼ା ଜାହାଜ ମଧ୍ୟ ରହିଛି, ଯୁଦ୍ଧ ଜାହାଜ ରହିଛି, ଆମ ପାଖରେ ନୌସୈନିକ ରହିଛନ୍ତି। ଏବଂ ଏହା ତାକତ ଦେଖାଇବା ଦ୍ୱାରା ବିଶ୍ୱ ମଧ୍ୟ ଚକିତ ହୋଇଛି। ବିଶେଷ କରି ପାକିସ୍ତାନ କଥା କହିବା,
ନିଶ୍ଚିତ ଭାବରେ ଆମେ ଦେଖିଲୁ ଯେତେବେଳେ କମାଣ୍ଡୋ ମାନେ, ମେରିନ୍ କମାଣ୍ଡୋ ମାନେ ସମୁଦ୍ରକୁ ଖସିବାର ଦୃଶ୍ୟ ଦେଖି ଦେହ ଶୀତେଇ ଯାଉଥିଲା, କିନ୍ତୁ ନୌବୀରଙ୍କ ସାହସ ଦେଖି ମନ ଯେମିତି କୁଣ୍ଢେମୋଟ ହେଇଯାଉଥିଲା। ଯୁଦ୍ଧର ଡେମୋ ଦେଖାଉଥିଲେ ସନ୍ତ, କିନ୍ତୁ ଲକ୍ଷ୍ମୀ, ସେଇ ସେନାନୀଙ୍କ ପାଇଁ ଆମେ ଯେ କେତେ ସତରେ ସୁରକ୍ଷିତ ତାହା ସେମାନେ ପ୍ରମାଣିତ କରିଦେଉଥିଲେ ନୌସେନା ଦିବସରେ। ଏବଂ ସେନାର ଏହି ପରାକ୍ରମ ଦେଖିବାକୁ ପୁରୀ ଯେମିତି ଜନସମୁଦ୍ର ପାଲଟି ଯାଇଥିଲା। ଏକ ଐତିହାସିକ ଦିନ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ।
ଯୁଦ୍ଧ ଜାହାଜ।